ସୀମା ବିବାଦରେ ଯୁଝୁଛି ଓଡ଼ିଶା। 88 ବର୍ଷ ପରେ ବି ସ୍ପଷ୍ଟ ହୋଇପାରୁନି ପରିଚୟ। ଓଡ଼ିଶାରେ ମିଶିପାରିନି ଅନେକ ଓଡ଼ିଆ ଭାଷାଭାଷୀ ଅଞ୍ଚଳ। ନିଜ ପରିଚୟ ନେଇ ସନ୍ଦିହାନ ଏଠାକାର ଓଡ଼ିଆ ଲୋକେ। ନିଜର ଅସ୍ତିତ୍ୱ ବଞ୍ଚାଇବା ଲାଗି ଆଜି ଗୁମୁରି କାନ୍ଦୁଛି ସ୍ୱତନ୍ତ୍ର ଓଡ଼ିଶା। କାରଣ ଦୀର୍ଘ ବର୍ଷ ପରେ ବି ଓଡ଼ିଶାର ପିଛା ଛାଡ଼ୁନି ସୀମା ବିବାଦ। କୋଟିଆ ପ୍ରସଙ୍ଗରେ ଆଖି ବୁଜିଦେଇଛନ୍ତି ସରକାର। ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଗଠନ ହୋଇଥିଲା ସ୍ୱତନ୍ତ୍ର ଓଡ଼ିଶା। ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି ଅସଂଖ୍ୟ ପୂର୍ବସୂରୀ। ଇତିମଧ୍ୟରେ 88 ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ବି ଓଡ଼ିଶାରେ ମିଶିପାରିନି ଅନେକ ଓଡ଼ିଆ ଭାଷାଭାଷୀ ଅଞ୍ଚଳ। ନିଜର ଅସ୍ତିତ୍ୱ ଖୋଜୁଛନ୍ତି ସଢ଼େଇକଳା, ଖରସୁଆଁ ଓ କୋଟିଆ ଭଳି ବହୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ। ବର୍ତ୍ତମାନ ପରିସ୍ଥିତିରେ କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକର କୋଟିଆ ଗ୍ରାମ ସବୁଠୁ ବଡ଼ ସୀମା ବିବାଦ ଭାବେ ମୁଣ୍ଡ ଟେକିଛି। 1968 ମସିହାରୁ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ କୋଟିଆକୁ ନେଇ ତୁ ତୁ ମେ ମେ ଲାଗି ରହିଛି। ସେପଟେ ଏହି ବିଚ୍ଛିନ୍ନାଞ୍ଚଳରେ ଥିବା ଓଡ଼ିଆ ଲୋକଙ୍କୁ ଓଡ଼ିଶାରେ ସ୍ଥାନ ଦେବାକୁ ସରକାର ବିଫଳ ହୋଇଛନ୍ତି, ଯାହାଫଳରେ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଏହି ସୀମାବର୍ତ୍ତୀ ଅଞ୍ଚଳକୁ ଅକ୍ତିଆର କରୁଛି। 1968ରେ ସୁପ୍ରିମକୋର୍ଟରେ ଓଡ଼ିଶା ପକ୍ଷରୁ ନ୍ୟାୟ ପାଇଁ ହୋଇଥିଲା ଆବେଦନ। 2006 ମାର୍ଚ୍ଚ 30ରେ ଚୂଡ଼ାନ୍ତ ଶୁଣାଣି କରି ସୁପ୍ରିମକୋର୍ଟ କହିଲେ, ରାଜ୍ୟର ସୀମା ବିଷୟ ବିଚାର କ୍ଷମତା ବାହାରେ, ସୀମା ସଂକ୍ରାନ୍ତୀୟ ନିଷ୍ପତ୍ତି ନେବାର ଅଧିକାର କେବଳ ସଂସଦର। ଏଥିସହ ସ୍ଥିତାବସ୍ଥା ଜାରି କରିଥିଲେ କୋର୍ଟ। ଏହା ସତ୍ତ୍ୱେ ସୀମା ଉଲ୍ଲଂଘନ କରିଚାଲିଛି ଆନ୍ଧ୍ର। ଆସନ୍ତା ମେ 13ରେ ହେବ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ନିର୍ବାଚନ। ଚଳିତ ନିର୍ବାଚନରେ କୋଟିଆ ପ୍ରସଙ୍ଗ ନିର୍ଣ୍ଣାୟକ ଭୂମିକା ନେଇପାରେ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ସେଭଳି ଉଗ୍ରରୂପ ନେବାକୁ ଯାଉଛି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଭଳି ଅନ୍ୟ ରାଜ୍ୟ ସହିତ ଥିବା ସୀମା ବିବାଦ। ଛତିଶଗଡ଼ର ସୀମାନ୍ତବର୍ତ୍ତୀ ତଥା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ହାଟଭରଣ୍ଡି ଓ କୁନ୍ଦେଇ ଅଞ୍ଚଳରେ ଛତିଶଗଡ଼ ଅଧିବାସୀ ପଶି ଆସି ଘର କରୁଛନ୍ତି। କେନ୍ଦ୍ରାପଡ଼ାର ଜମ୍ବୁଦ୍ୱୀପ ଓ ଜଗତସିଂହପୁର ଜିଲ୍ଲାର ଏରସମାର ବିଭିନ୍ନ ସରକାରୀ ଜମିକୁ ବଙ୍ଗାଳୀମାନେ ଜୋର ଜବରଦସ୍ତ କବଜା କରୁଛନ୍ତି। ହେଲେ ଏ ମାମଲାରେ ସରକାରଙ୍କ ପଦକ୍ଷେପ ଶୂନ। ଏଭଳି କିଛି ଖବର ଦେଖିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।